Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ବେବିଙ୍କ ମୁଣ୍ଡ ପୁଣି ବିନ୍ଧା ହେଲା। ଆଉ ତ ସେ ଆମେ ନେଇଥିଲୁ ଫାଷ୍ଟ ତ ଯେତେବେଳେ ନେଇଥିଲୁ, ତ ସେଇଟା କ'ଣ ଟିବି ଟେଷ୍ଟ ହେଇଥିଲା ଆଉ ENT department ଦେଖେଇଥିଲୁ କ୍ୟାପିଟାଲ ହସ୍ପିଟାଲରେ। ଆଜି ସକାଳୁ ସକାଳୁ ପୁରା ଏତେ ଜୋରସେ ବିନ୍ଧା ହେଉଛି, ମାନେ ସମ୍ଭାଳି ପାରୁନାହାନ୍ତି। ତ ମୁଁ କହିଲି ଟିକେ କିମ୍ସ ଯାଇ ସେ ଦେଖେଇଦେବା। ତ ଆମେ ଏବେ କିମ୍ସ ପଳେଇ ଆସିଛୁ। ଆଉ କାର୍ଡ଼ ତାର ଗୋଟେ ଥାଏ, ଯେଉଁ କାର୍ଡ଼ଟା ନେଇକି ଆସିଲୁ। ମାନେ ସକାଳୁ ସକାଳୁ ମୁଁ ଫାଷ୍ଟ ତାଙ୍କୁ କ'ଣ କଲି ନା, ମୁଁ କହିଲି ମୁଣ୍ଡ ବିନ୍ଧା ହେଉଛି, ଅମୃତାଞ୍ଜନ ଲଗେଇଦେଲେ ଠିକ୍ ହେଇଯିବ। କାଲି ରାତିରେ ବି ବିନ୍ଧା ହେଉଥିଲା। କାଲି ରାତିରେ ଯେତେବେଳେ ବିନ୍ଧା ହେଉଥିଲା, ସେତେବେଳେ ମୁଁ ତାଙ୍କୁ କ'ଣ କଲି, ଅମୃତାଞ୍ଜନ ଘଷିଦେଲି, ଟିକେ ଭଲ ଲାଗିଲା। ତାପରେ ଏବେ ପୁଣି ଆଉ ସକାଳୁ ସକାଳୁ ବି ସେମିତି ହେଲା। ତ ମୁଁ କିମ୍ସ ଆସିଛି ହେରି, ସେ କିମ୍ସ ଟିକେ ଡକ୍ଟରଙ୍କୁ ଦେଖେଇଦେବା। ମୁଁ ଏବେ ଯାଉଛି ମେଡ଼ିସିନ ଡିପାର୍ଟମେଣ୍ଟ ପାଖକୁ। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର ମେଡ଼ିସିନ ଡିପାର୍ଟମେଣ୍ଟ, ସେପଟ ସାଇଡ଼୍ରେ ଅଛି। ତ ଏଇଠି ମାମା ବି ପଳେଇ ଆସିଛି ଆଜି। ତ ଆଜି ସଣ୍ଡେ ଅଛି, ତ ପୁରା ମେଡ଼ିକାଲ ପୁରା ଫାଙ୍କା ଟିକେ ଅଛି ଏବେ। ତ ଦେଖୁଛି ଡକ୍ଟର ଫକ୍ଟର ଆସୁଛନ୍ତି ନା ନାହିଁ। ଏଇଠି ୱେଟ୍ କରିଛନ୍ତି ବେବି ଆଉ ମାମା। ତ ଆମର ଏବେ ଟିକେଟ୍ ହେଇଗଲା, ଆଉ ଡକ୍ଟର ତ ଆସିନାହାନ୍ତି, ଡକ୍ଟର ପାଇଁ ଆମେ ୱେଟ୍ କରୁଛେ ଏବେ। ଏବେ ଫାଷ୍ଟ ଡକ୍ଟରଙ୍କୁ ଦେଖା ହେଇଗଲା ମେଡ଼ିସିନରେ। ତ ମେଡ଼ିସିନ ବାଲା ଟେଷ୍ଟ କରିବା ପାଇଁ ଦେଇଛନ୍ତି ENT ଆଉ ଗୋଟେ ଛାତିର ଚେଷ୍ଟ ଏକ୍ସରେ କରିବା ପାଇଁ ଦେଇଛନ୍ତି। ତ ମୁଁ ଏବେ ENT ଡିପାର୍ଟମେଣ୍ଟରେ ଅଛି, ମାନେ ENT ଡିପାର୍ଟମେଣ୍ଟରେ ଦେଖେଇବି। ତ ମୁଁ ତ ପ୍ରେସକ୍ରିପସନ୍ଟା ଦେଇଦେବି ଏବେ। ଆଉ ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିଲା ପରେ ଦେଖେଇବି। ଆଉ ତାପରେ ଯାଇକି ଚେଷ୍ଟ ପାଖକୁ ଯିବି, ଚେଷ୍ଟ ଏକ୍ସରେ କରିବି। ତ ମା ବେବି ଏବେ ଶୋଇଛନ୍ତି ଏଇଠି, ମାନେ ବହୁତ ଜୋର ପେନ୍ ହେଉଛି, ଆଉ ସମ୍ଭାଳି ପାରୁନାହାନ୍ତି। ତ ମୁଁ କହିଲି ଏଇଠି ଟିକେ ଶୋଇବ। ଆଉ ମାମା ତ ଦୁଷ୍ଟ ହେଉଛି, ତମକୁ ଆଉ ନେକ୍ସଟ ଟାଇମ୍ ଆଣିବାନି ହେଲା, ତମେ ଆଉ ଆସିବନି। ENT department ଦେଖେଇଦେଲୁ, ଆଉ କିଛିଟା ଟେଷ୍ଟ କରିବା ପାଇଁ ଲେଖିଛନ୍ତି ENT ଡିପାର୍ଟମେଣ୍ଟରେ। ତ ମୁଁ ଏବେ ଯାଉଛି ବିଲିଂ କରିବା ପାଇଁ। ଏଇଟା ଆମର ବିଲିଂ କାଉଣ୍ଟର। ଏବେ ପୁଣି ଥରେ ଯାଇଥିଲି ENT ଡିପାର୍ଟମେଣ୍ଟକୁ, ଯେଉଁ ଆମର ଅଛି DNE test ହେବ। ତ ତାର ଫୁଲ୍ ଫର୍ମ କ'ଣ, ଯେଉଁଠି ବିଲିଂ କରିବା ଯାଇଥିଲେ ସେ ଜାଣିପାରିଲେନି। ପୁଣି ଥରେ ଆସିଥିଲି, ଆଉ ଥରେ ଦେଖିକି ଆଉ ଥରେ ଲେଖିକି ଯାଉଛି। କ'ଣ ଏଇଟା ଲେଖା ହେଇଛି, ଡାଇଗ୍ନୋଷ୍ଟିକ୍ ଏଣ୍ଡୋସ୍କୋପି, ଏମିତି କ'ଣ ଲେଖା ହେଇଛି। ENT ଡିପାର୍ଟମେଣ୍ଟରୁ ଆସିଲେ ହେରି, ଆଉ ମେଡ଼ିସିନ ବି ଆଣିଲୁ ହେରି। ଆଉ ତାଙ୍କର ଆକ୍ଚୁଆଲି ଯେଉଁ ନାକ ପାଖରେ ଏଇ ଜାଗାରେ ହିଁ ଫାଟି ଯାଇଛି, ତ ଏଇ ଜାଗାରେ ହିଁ ବ୍ଲଡ଼ଟା ବାହାରୁଥିଲା। ଆଉ ସେଇଥିପାଇଁ ମୋତେ ଲାଗୁଛି ଏଇ ଯେଉଁ ବ୍ଲଡ଼ଟା ଏଇଠୁ ଯେଉଁ ଫାଟିଛି, ତ ସେଇଥିପାଇଁ ବ୍ରେନ୍ଟା ତାଙ୍କର ମାନେ ଏଇ ଜାଗାରେ ପେନ୍ ହେଉଥିଲା। ତ ଦେଖା ହେଇଗଲା, ଆଉ ମେଡ଼ିସିନ ବି ଆଣିଲେ ହେରି। ତ ମେଡ଼ିସିନ ପଡ଼ିଗଲା 710 ଟଙ୍କା। ଆଉ ଗୋଟେ ଯେଉଁ ଟେଷ୍ଟଟା ହେଇଥିଲା ସେଇଟା ନେଲା 450। ତ ମିନିମମ୍ 4,000 ପାଖାପାଖି 1200 ଭଳିଆ ପଡ଼ିଗଲା ପ୍ରାଇସ୍। ଆଉ ତ ଠିକ୍ ଅଛି, କାରଣ ଏଇଟା 6 ନମ୍ବର ଯେତେବେଳେ ଯାଇଥିଲି, 6 ନମ୍ବରରେ ଏମିତି ଗୋଟେ ଟେଷ୍ଟ ନଥିଲା, ଖାଲି ଏକ୍ସରେ କରିଥିଲା, ହେଡ଼୍ ଏକ୍ସରେ, ମାନେ ହେଡ଼୍ ଏକ୍ସରେଟା ହେଇଥିଲା ନାକ ପାଖର। ତ ସେମିତି କିଛି ବାହାରିଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ସେମିତି କିଛି ତ ଟେଷ୍ଟ ଫେଷ୍ଟ କରାଯାଏନି। ତ ଦେଖେଇଦେଲି, ଯାହା ହଉ ବାହାରିଗଲା, ଭଲ ହେଲା। ନହେଲେ ତାପରେ ବି କାଲି ଯାଇକି ଟିବି ଟେଷ୍ଟଟା କରିଦେବା। ହଁ, ତ ନାକ ପାଖ ତ ଖଣ୍ଡିଆ ହେଇଛି, ଆଉ ଯଦି ଟିବି ଟେଷ୍ଟଟା ବି କରିଦେଲେ କିଛି ଅସୁବିଧା ନାହିଁ, କାରଣ ସେଇଟା ଫ୍ରିରେ ହେଇଯିବ। ତ ମୁଁ ଭାବୁଛି କାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି କଫ ଦେଇକି ଟିବି ଟେଷ୍ଟଟା ବି କରିଦେବି। କ'ଣ ବା କହିଲ, ଫାଟି ଯାଇଛି ବୋଲି? ନାକ ପାଖ ଫାଟି ଯାଇଛି ବା କହିଲ।
ବ୍ଲିଡ଼ିଂ ହେଉଛି।
ହଁ, ବ୍ଲିଡ଼ିଂ ହେଉଛି। ଆଉ ବ୍ଲିଡ଼ିଂଟା କ'ଣ ପାଇଁ? କ'ଣ ଗୋଟେ ଫାଟିଲେ ତ ବ୍ଲିଡ଼ିଂ ହୁଏ ନା। ନାକ ପାଖରେ କ'ଣ ଗୋଟେ, ମାନେ ମୋତେ ଲାଗୁଛି ଏମିତି ସୋସାଇଟି ଦେଇଥିବ ଜୋରସେ, ନହେଲେ କ'ଣ ଗୋଟେ ବାଜି ଯାଇଥିବ, ଏମିତି ଦ୍ୱାରା ହିଁ ବ୍ଲିଡ଼ିଂ ହୁଏ। କ'ଣ ଗୋଟେ ତା ମାନେ କ'ଣ ଛୋଟ ଯାହା ବି ହେଲେ ଗୋଟେ ଯେଉଁଟାକି ପ୍ରେସର ଟାଇପ୍ର ଟିକେ ବାଜିଛି ନାକରେ, ତ ଖଣ୍ଡିଆ ହେଇଥିବ, ଏଇଥିପାଇଁ ହିଁ ବ୍ଲିଡ଼ିଂ ହେଉଥିଲା। ଆଉ କ'ଣ ଏମିତି ତ ମନକୁ ତ ବ୍ଲିଡ଼ିଂ ହେବନି ନା, ବୁଝିପାରିଲ? ତ ମୋତେ ଲାଗୁଛି ଏଇ ଉପର ସାଇଡ଼୍, ନାକର ପୁରା ଉପର ସାଇଡ଼୍ରେ ତମେ ଧରିଲ ଏଇ ସାଇଡ଼୍ଟା, ଏଇ ସାଇଡ଼୍ରେ ବୋଧେ କ'ଣ ଗୋଟେ ବାଜିଥିବ, ଯାହାଦ୍ୱାରା ଏଇ ଜାଗାରେ ତାର ପେନ୍ ହେଉଛି। ଲେଫ୍ଟ ସାଇଡ଼୍ ନା? ହଁ, ତାର ଲେଫ୍ଟ ସାଇଡ଼୍ ପେନ୍ ହେଉଛି ଏଇ ସାଇଡ଼୍ରେ, ତ ଏଇଥିପାଇଁ ହିଁ ବ୍ଲିଡ଼ିଂ ହେଉଛି। ହଉ, ଠିକ୍ ଅଛି, ଦେଖିବା। ମେଡ଼ିସିନ 20 ଦିନ ପାଇଁ ଆଣିଛି, ଆଉ ଯଦି କମିଗଲା ତ ବହୁତ ଭଲ କଥା, ନହେଲେ ନାହିଁ। ସେଇଟା ଗୋଟେ, ହଁ, ଗୋଟେ ନଜର ଏପଟେ ଆସ। ତ ଗୋଟେ ଜିନିଷ ଯେଉଁଟାକି ନାକର ଡ୍ରପ୍ଟା, ସେଇଟା ଆଙ୍କ ପାଖରେ ନାହିଁ, ସେ କମ୍ପାନୀର ନାହିଁ, ତ ମୁଁ ଏଇଟା ବାହାରୁ ନେଇଯିବି। ଆଉ ତ ମେଡ଼ିକାଲ ବାହାରେ ଆସିଲୁ, ଗାଡ଼ି ତ ସେପଟେ ବାହାରେ ଅଛି, ଯାଇକି ସେଇଠି ଯିବୁ ଘରକୁ। ଆଉ।